What? ଆମମାନଙ୍କ ନାଁରେ ଅଭିଯୋଗ? କ'ଣ ଅଭିଯୋଗ? ଆଉ ତା ଛଡ଼ା ଅନୁରାଗର ଭାଉଜ ହେଉଛନ୍ତି ଲକ୍ଷ୍ମୀ, ମାନେ ମୋ ୱାଇଫ୍।
ସେସବୁ ତ ମୁଁ କହିପାରିବିନି। କୋର୍ଟରୁ ଆସିଥିବା ଏ ମ୍ୟାଡ଼ାମ୍ ଡିଟେଲ୍ସ ଆପଣଙ୍କୁ ବୁଝେଇବେ।
ଦେଖନ୍ତୁ ସାର୍, ଚାଇଲ୍ଡ ୱେଲଫେୟାର ଆସୋସିଏସନ୍ ତରଫରୁ ମୁଁ ଆସିଛି। କୋର୍ଟରେ ହେଇଥିବା ଅଭିଯୋଗ ଅନୁସାରେ ଅକ୍ଷୟ ପଟ୍ଟନାୟକ ଆଉ ଲକ୍ଷ୍ମୀ ପଟ୍ଟନାୟକଙ୍କ କନ୍ୟାର ଦେଖାଶୁଣାରେ ଅବହେଳା ହେଉଥିବାରୁ କୋର୍ଟ ଆଦେଶ ଅନୁସାରେ ତାକୁ କଷ୍ଟଡିରେ ନେଇ ତାର ସେଠି ମେଡ଼ିକାଲ ଯାଞ୍ଚ ହେବ। ଯେହେତୁ ଆଦ୍ୟା ପଟ୍ଟନାୟକଙ୍କ ବାପା ମା ଏ ଦୁନିଆରେ ନାହାନ୍ତି, ଅକ୍ଷୟ ପଟ୍ଟନାୟକଙ୍କ ଭାଇ ମିଷ୍ଟର ଅନୁରାଗ ପଟ୍ଟନାୟକ ଆଉ ଅକ୍ଷୟ ପଟ୍ଟନାୟକଙ୍କ ୱିଡୋ ୱାଇଫ୍ ମିସେସ୍ ରିଚା ପଟ୍ଟନାୟକ ଏ ଅଭିଯୋଗ ଫ୍ୟାମିଲି କୋର୍ଟରେ ଦାଖଲ କରିଛନ୍ତି।
ଏସବୁ ଆପଣ କ'ଣ କହୁଛନ୍ତି ମ୍ୟାଡ଼ାମ୍? ଆଉ ତା ଛଡ଼ା ଫ୍ୟାମିଲି କୋର୍ଟ ଆପଣଙ୍କୁ କ'ଣ ଅର୍ଡ଼ର ଦେଇଛି? ଆଉ ଇଏ ଅନୁରାଗ ଆଉ ରିଚା ପ୍ରଧାନ, ଏମାନେ ଦୁଇ ଜଣ କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ ହେଇଛି ଯେ ତମେ ହେଉଛ ଆଦ୍ୟାର ଡୁପ୍ଲିକେଟ୍ ବାପା, ଆଉ ଡକ୍ଟର ଶୁଭ ଯେ ନିଜକୁ ଲକ୍ଷ୍ମୀ ପଟ୍ଟନାୟକ କହି ଆଦ୍ୟାର ମା ବୋଲି କହୁଛନ୍ତି, ତମେ ଦୁଇ ଜଣ ମିଶି ଆଦ୍ୟାକୁ ସ୍ଲୋ ପଏଜନ୍ ଦଉଛ। ଆଉ ଏ ସ୍ଲୋ ପଏଜନ୍ ସେ ଛୋଟ ଛୁଆକୁ ଖାଦ୍ୟରେ ପ୍ରତିଦିନ ଦିଆଯାଉଛି।
ମୁଁ ଚାଇଲ୍ଡ ୱେଲଫେୟାର ଅଫିସର। ଆମକୁ ଅର୍ଡର ହେଇଛି ଏ କେସ୍ରେ ଇମିଡ଼ିଏଟ୍ ଛୁଆକୁ କଷ୍ଟଡିରେ ନେବା ପାଇଁ। ଆମେ ଆଦ୍ୟା ପଟ୍ଟନାୟକକୁ ନେବାକୁ ଆସିଛୁ। କୋଉଠି ଅଛନ୍ତି ସେ?
ବାବା, ଦେଖିଲ ନା, ମୋ ସ୍ୱପ୍ନ ସତ ହେଲା। ହେଲେ ମୋ କଥା କେହି ବି ଶୁଣିଲେନି। ବାବା, ମୁଁ କୁଆଡ଼େ ବି ଯିବିନି। ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ଏମାନେ ମୋତେ ତମଠାରୁ ବହୁତ ଦୂରକୁ ନେଇଯିବେ ବାବା, ତମେ ସେମାନଙ୍କୁ ମନା କର।
ହଁ ଆଦ୍ୟା ବେଟା, ମୁଁ ଥାଉ ଥାଉ ତତେ ଏଠୁ କେହି ବି ନେଇପାରିବେନି। ଆରେ ନବା ତ ଦୂରର କଥା, ତତେ କେହି ଛୁଇଁ ବି ପାରିବେନି। ଓକେ?
ମୁଁ ଜାଣିଥିଲି ଏଠି ଏମିତି ନାଟକ ହବ। ହେଲେ କୋଉ ଅଧିକାରରେ ତମେ ତାକୁ ଅଟକେଇବାକୁ ଚେଷ୍ଟା କରୁଛ? ତମେ ତା ବାପା ନା ଦାଦା ନା କିଏ ତମେ?
ଦେଖନ୍ତୁ, ଅକ୍ଷୟ ପଟ୍ଟନାୟକ ମରିସାରିଛନ୍ତି, ସେ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କ ସ୍ତ୍ରୀ ଲକ୍ଷ୍ମୀ, ସେ ବି ଆଉ ଏ ଦୁନିଆରେ ନାହାନ୍ତି। ଏ ଘରର ମୁରବୀ ହେଉଛନ୍ତି ଆପଣ। ସେଇ ଦୃଷ୍ଟିରୁ ଏ ଇନଫର୍ମେସନ୍ ଆପଣଙ୍କୁ ଦିଆଗଲା। ଆମକୁ ଏବେ ଆଦ୍ୟା ପଟ୍ଟନାୟକକୁ ନେବାକୁ ଦିଅନ୍ତୁ।
ମୋ ଝିଅକୁ ଛୁଇଁକି ତ ଦେଖାଅ। ମୁଁ ହଉଛି ଆଦ୍ୟା ପଟ୍ଟନାୟକର ବାପା ଅକ୍ଷୟ ପଟ୍ଟନାୟକ।
Stop it! ତୁ ଆଦ୍ୟା ପଟ୍ଟନାୟକର କେହି ନୁହଁ। ଆମେ ସେ ଛୁଆକୁ ନେଇକି ଯିବୁ, ତୁ ଆମକୁ ଅଟକେଇ ପାରିବୁନି। କାହିଁକି ନା ଆମ ପାଖରେ କୋର୍ଟର ଅର୍ଡର ଅଛି। ଚାହିଁଛ କ'ଣ? ସେ ଛୁଆକୁ ନେବାରେ ମ୍ୟାଡ଼ାମକୁ ହେଲ୍ପ କର।